ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ ଓ ବସ୍ ଭଙ୍ଗାରୁଜା ଘଟଣା। ବେଆଇନ କାର୍ଯ୍ୟରେ ଲିପ୍ତ ୪୦୦ ଗାଡ଼ିର ପରମିଟ୍ ରଦ୍ଦ କରାଯାଇପାରେ। ୩୫୪ଟି ଅଟୋକୁ ଉଠାଇ ନେଇଛି ପୋଲିସ। ସମ୍ପୃକ୍ତ ଗାଡ଼ିଗୁଡ଼ିକର ମାଲିକଙ୍କୁ ନୋଟିସ୍ ପଠାଯିବ। ଏଥିସହିତ ଗାଡ଼ିର ପରମିଟ୍ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପରିବହନ ବିଭାଗ ଏହି ସୂଚନା ଦେଇଛି। ଜବତ ଗାଡ଼ିଗୁଡ଼ିକୁ ଜୟଦେବ ବିହାର ରିଜର୍ଭ ପୋଲିସ ପଡ଼ିଆରେ ରଖାଯାଇଛି। ସେପଟେ ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ୍ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣାରେ ଗିରଫ ହେଲେ ଆକ୍ରମଣକାରୀ। ୧୧୩ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ଖାରବେଳନଗର ପୋଲିସ। ୧୧୫, ୧୨୬, ୧୦୯, ପିଡିପିପି ଆକ୍ଟ ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଲାଗିଛି ଧାରା। ତିନିଟି ଫେଜ୍ରେ ଗିରଫଦାରୀ କରାଯାଇଛି। ତିନିଟି ବସ୍ରେ ରିଜର୍ଭ ପଡ଼ିଆରୁ ଆକ୍ରମଣକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଦ୍ୱିତୀ, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖ, ୧୧୩ ଜଣଙ୍କୁ ଗିରଫ ପରେ ୩୫୪ଟି ଗାଡି ବର୍ତ୍ତମାନ ସିଜ୍ ପୋଲିସ।
ଗିରଫ ପରେ ୩୫୪ଟି ଗାଡ଼ି ବର୍ତ୍ତମାନ ସିଜ୍ କରିଛି ପୋଲିସ। ଆଉ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଜୟଦେବ ବିହାରରେ ବର୍ତ୍ତମାନ ଯେତିକି ଗାଡ଼ି ରହିଛି, ସବୁ ଗାଡ଼ି ଗୁଡ଼ିକ ଏଇଠି ହିଁ ରଖାଯାଇଛି। ଏବଂ ୟାର ପରବର୍ତ୍ତୀ ଷ୍ଟେପ୍ ଯଦି ଆମେ ଦେଖିବା, ତାହେଲେ ପୋଲିସ ବର୍ତ୍ତମାନ ସେମାନଙ୍କୁ ଖୋଜୁଛି ଯେଉଁମାନେ ୧୧୩ ଜଣ ତ ଆରେଷ୍ଟ ହେଇଛନ୍ତି ୫୪ ଜଣଙ୍କ ଭିତରୁ, କିନ୍ତୁ ବାକି ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ତଲାସ କରୁଛି, କେଉଁଠି ତାଙ୍କୁ ପାଇଲେ ତୁରନ୍ତ ଆରେଷ୍ଟ କରିବ। ଦ୍ୱିତୀୟ କଥା ହେଉଛି, କେବଳ ୩୫୪ ଅଟୋ ଚାଳକ କିମ୍ବା ଅଟୋ ମାଲିକ ନୁହନ୍ତି, ଏଇ ଗାଡ଼ିରେ ବୁହା ହେଇ ଆସିଥିବା ଅନ୍ୟ ଯେଉଁ କ୍ରିମିନାଲ ମାଇଣ୍ଡ ସେଟଅପ୍ ରଖିଥିବା ସେଇ ଅପରାଧୀମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ଯଦି ଏମାନେ ଗଲେ ତାହେଲେ ସେମାନେ କହିବେ ଯେ କେଉଁଠୁ ସେମାନେ ବୁଲଡୋଜର, ସେମାନେ ବୋତଲ ଆଣିଥିଲେ, ଟେକା ପଥର ଆଣିଥିଲେ ପୋଲିସ ଉପରକୁ ଫୋପାଡ଼ିବା ପାଇଁ, ପବ୍ଲିକ ପ୍ରପର୍ଟି ଭାଙ୍ଗିବା ପାଇଁ। ଏସବୁକୁ ବର୍ତ୍ତମାନ ପୋଲିସ ପୁରା କାଲି RTO 1ଙ୍କ ଆଧାରରେ ଯେଉଁ ତଥ୍ୟ ହାସଲ କରିଛି ପୋଲିସ, ତାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି ଯେ କିଭଳି ଭାବେ ଯେଉଁ କରିବା ଏବଂ ଇଚ୍ଛାକୃତ ଭାବେ କାହାକୁ ମାରିବା, 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମିଳିଯିବ। ତେଣୁ ଇଏ ହେଉଛି ସାଂଘାତିକ ତଥ୍ୟ। ତା ବିଏନ୍ଏସ୍ ଧାରା 124, 26 ଲାଗିଛି, ଆଇନ ବିରୁଦ୍ଧରେ ଅଟକାଇବା, ବିଏନ୍ଏସ୍ ଧାରା 109 ହତ୍ୟା ଉଦ୍ୟମ, ଇଏ ସାଂଘାତିକ, କୋର୍ଟ ୟାକୁ ବରଦାସ୍ତ କରନ୍ତି ନାହିଁ ଏବଂ ଏଇ କେସ୍ରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ପ୍ଲସ୍ ଜରିମାନା ହେବ। ଏବଂ PDPP act, ଇଏ ସରକାରୀ ସମ୍ପତ୍ତି ନଷ୍ଟ ଆଇନ କରିବା ଏବଂ ସରକାରୀ ବସ୍ ଭାଙ୍ଗିବା, ରାସ୍ତା ପୋଲିସ ବ୍ୟାରିକେଡ୍ ଭାଙ୍ଗିବା, କମ୍ ସେ କମ୍ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ, ତା ସହିତ ଜରିମାନା। କୋର୍ଟ ୟାକୁ ମଧ୍ୟ ସହଜରେ ଗ୍ରହଣ କରନ୍ତି ନାହିଁ ଏବଂ ଏ କ୍ଷେତ୍ରରେ ବେଲ୍ ଦିଅନ୍ତି ନାହିଁ। ତ ୟାକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ପୋଲିସର କଡ଼ା ନଜର ରହିଛି। ଯେଉଁ ଲିଷ୍ଟ ପ୍ରସ୍ତୁତ ହେଇଛି, ସେ ଲିଷ୍ଟ ଆଧାରରେ ବର୍ତ୍ତମାନ ଭିଡ଼ ହିଂସାକୁ ଉସ୍କେଇଥିବା, ଭିଡ଼ ହିଂସା କରିଥିବା ଯେଉଁମାନେ ଅପରାଧୀ ଥିଲେ, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ସେମାନେ ଗିରଫ ହେବେ ମଧ୍ୟ। କାରଣ ୧୧୩ ଜଣ ଯେଉଁ ଅଛନ୍ତି, ସେମାନଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବର୍ତ୍ତମାନ ଯୋଜନା ଚାଲିଛି ଏବଂ ପୋଲିସ ପ୍ରି ପ୍ଲାନ୍ କରିଛି। ଗତକାଲି 3ଟି ଦଫାରେ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା, କିନ୍ତୁ ଆଜି ପୋଲିସ ପୁଣି ଅଲଗା ୱେରେ ସମସ୍ତଙ୍କୁ ମଧ୍ୟ ଆରେଷ୍ଟ କରୁଛି ଏବଂ ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ଏ ଭିଡ଼ ହିଂସାକୁ ଉସ୍କେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଛାଡ଼ିବ ନାହିଁ, ପୋଲିସ ସେମାନଙ୍କୁ ଆରେଷ୍ଟ କରିବ। କାହିଁକିନା ଏଥିରେ କର୍ତ୍ତବ୍ୟରତ ଥିବା ସମୟରେ 113 ଜଣ ପୋଲିସ କର୍ମଚାରୀ ସେମାନେ ଆହତ ହୋଇଛନ୍ତି।
ବିଲକୁଲ, ଇଏ ୧୧୩ଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଖୋଜା ଚାଲିଛି।
କ୍ୟାପିଟାଲ ଥାନା ଆଇଆଇସି।
୩୫୪ ଅଟୋ ବର୍ତ୍ତମାନ ସିଜ୍ କରିଛି ପୋଲିସ ଏବଂ RTO 1ଙ୍କ ତଥ୍ୟ ଯାହା ମିଳୁଛି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନଙ୍କ ପରମିଟ୍କୁ ମଧ୍ୟ ରଦ୍ଦ କରାଯାଇପାରେ ଏବଂ ରେଜିଷ୍ଟ୍ରେସନ ରଦ୍ଦ କରାଯାଇପାରେ। ଏଭଳି କିଛି ଦୃଢ଼ ପଦକ୍ଷେପ ନିଆଯାଇପାରେ ଆଗକୁ। ଦ୍ୱିତୀକୃଷ୍ଣ ପହି ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।